ଜଗତସିଂହପୁର ଅନ୍ତର୍ଗତ ମାଣପୁର ଗ୍ରାମର ବନବିହାରୀ ଦାସ ପେଶାରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସରେ ଜଣେ ପିଅନ ଭାବରେ କାର୍ଯ୍ୟରତ ହେଲେ ସମାଜରେ ବିଷାକ୍ତ ସାପ ଧରିବା ହେଲା ତାଙ୍କର ନିଶା। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ବନବିହାରୀ ଦାସ, ଯିଏକି ଜଗତସିଂହପୁର ଜିଲ୍ଲାରେ ସାପ ଧରାଳି ନାମରେ ବେଶ ବିଖ୍ୟାତ, ଯିଏକି ଲୋକଙ୍କ ଘରେ ସାପ ପଶି ଭୟଭୀତ ଅବସ୍ଥାରେ ଥିବାବେଳେ ବନବିହାରୀ ଦାସଙ୍କୁ ଫୋନ୍ କଲେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଷାକ୍ତ ସାପକୁ ଧରି ଲୋକଙ୍କ ମନରୁ ଭୟ ଦୂର କରି ଧରିଥିବା ସାପକୁ ସୁରକ୍ଷିତ ଅବସ୍ଥାରେ ସ୍ଥାନୀୟ ଧରତଙ୍ଗଗଡ଼ ଜଙ୍ଗଲରେ ଛାଡ଼ିଥାନ୍ତି। ଏଭଳି ଲୋକ ହେଉଛନ୍ତି ବନବିହାରୀ ଦାସ, ଯିଏକି ଜୀବନରେ 45,000 ଉର୍ଦ୍ଧ୍ୱ ସାପଙ୍କ ଜୀବନ ରକ୍ଷା କରି ଜିଲ୍ଲାରେ ଏକ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଖାଇଥିବା। ସେହିଭଳି ଆଜି ଦୁର୍ଗା ବଜାର ନିକଟରେ ରହୁଥିବା ହୋମିଓପ୍ୟାଥି ଡକ୍ଟରଙ୍କ କ୍ଲିନିକ୍ ପରିସରରୁ ଆଜି 4 ଫୁଟର ବିରାଟକାୟ ନାଗସାପ ଉଦ୍ଧାର କରିଛନ୍ତି। ଏଭଳି ବ୍ୟକ୍ତିଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଇ ନାହିଁ, ଯାହାକୁ ନେଇ ମାଣପୁର ଗ୍ରାମର ବନବିହାରୀ ଦାସ ସିଧାସଳଖ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।